ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଦେଖେଇବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ବିଷୟରେ କିଛି କହୁଛନ୍ତି। ସେହିସବୁ ବିଷୟରେ ଆପଣମାନେ ନିଜେ ଶୁଣି ରଖନ୍ତୁ। ଏହାକୁ ଶୁଣିବା ଆଗରୁ ପ୍ରଥମେ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଖୁସିର କଥା, ଆଜି ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ ଓ ଯାଜପୁରର ବରିଷ୍ଠ ନାଗରିକ ମାନେ ଆଗ୍ରା ଓ ମଥୁରା ପରିଦର୍ଶନରେ ଯାଉଛନ୍ତି। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଶୁଭକାମନା। ତୀର୍ଥଯାତ୍ରା ଶାନ୍ତି ଓ ଆନନ୍ଦ ଦେବା ସହିତ ବିଭିନ୍ନ ଅଞ୍ଚଳର ଟ୍ରେଡିସନ, କଲଚର ସହିତ ଆମକୁ ପରିଚୟ କରାଇଥାଏ, ନ୍ୟାସନାଲ ଇଣ୍ଟିଗ୍ରେସନକୁ ମଜବୁତ କରାଇଥାଏ। ବରିଷ୍ଠ ନାଗରିକ ତୀର୍ଥ ଯାତ୍ରା ଯୋଜନା ଆମର ଏକ ଲୋକପ୍ରିୟ ଯୋଜନା। 2016-17ରୁ ଏହି କାର୍ଯ୍ୟକ୍ରମ ଜାରି ରହିଛି ଏବଂ ପ୍ରାୟ 20,000 ବରିଷ୍ଠ ନାଗରିକ ଦେଶର ବିଭିନ୍ନ ତୀର୍ଥ ସ୍ଥାନ ବୁଲିଛନ୍ତି। ବରିଷ୍ଠ ନାଗରିକଙ୍କ କଲ୍ୟାଣ ପାଇଁ ମୋ ସରକାର ସବୁବେଳେ କାମ କରୁଛି। ଆପଣମାନେ ଯେପରି ସୁବିଧାରେ ତୀର୍ଥଯାତ୍ରା କରିବେ, ସେଥିପାଇଁ ରାଜ୍ୟ ସରକାର ସବୁ ବ୍ୟବସ୍ଥା କରିଛନ୍ତି। ମୋର ବିଶ୍ୱାସ, ଆପଣମାନେ ବହୁତ ଭଲ ଅନୁଭବ ନେଇ ଫେରିବେ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।